ଏଇ କ୍ୱେଶ୍ଚନ ଟି କୁହ, 2x plus 5 is equal to 0 ସମୀକରଣର x ର ମୂଲ୍ୟ ବାହାର କର।
Sir, option C.
ହବ।
Minus 2.
C, Minus 2.5.
Sir, option C.
ଏଠି କଣ ଦେଇଛି? 2x plus 5 is equal to 0, 2x is equal to minus 5, x is equal to minus 5 by 2, x is equal to minus 2.5.
5.
ତାହେଲେ ଅପସନ ସି।
C.
C.
ଠିକ ଅଛି?
ସାର୍, ଆଉଥରେ କହିଦିଅନ୍ତୁ।
ସମସ୍ତେ ବୁଝିପାରିଲେ ଏଟା?
ଆଜ୍ଞା ସାର୍, ବୁଝିହେଲା।
ଏଇଠି ଦେଖ, 2x plus 5 is equal to 0, x ର ମାନଟା ଆମକୁ କେତେ ମାଗିଛି ହେଲା। 2x plus 5 is equal to 0, ତ ଏପଟେ ଆମର 2x ଅଛି, ଏପଟକୁ is equal to ପରେ ଯଦି ଆମେ 5 ଲେଖିବୁ, ଏଠି ପ୍ଲସ୍ 5 ଅଛି, ଏଠି ମାଇନସ୍ 5 ହେଇଯିବ is equal to ପରେ ଆସିଲେ। ତ x is equal to କେତେ ହବ? ମାଇନସ୍ 5 ବାଇ 2। ତାହେଲେ minus 5 by 2 ମାନେ ସେ x is equal to minus 2.5।
sound ଆସୁଛି କର।
ଠିକ ଅଛି?
ସାର୍, ମ୍ୟୁଟ କରିବାକୁ କୁହନ୍ତୁ।
କରନ୍ତୁ।
ମ୍ୟୁଟ କିଏ କରୁନାହାନ୍ତି, ମତେ ଟିକେ ତାଙ୍କ ନାଁଟା କୁହନା। ଆଚ୍ଛା, ଏ କ୍ୱେଶ୍ଚନ ଟି ବୁଝିପାରିଲ ନା ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ବୁଝିଗଲା ସାର୍।
ଆଜ୍ଞା।
ଆଜ୍ଞା ସାର୍।
ଏଇଟା ତ ସମସ୍ତେ ଜାଣିଥିବ ନା ଏଟା ମୁଁ କହିବି ପୁଣି?
ସାର୍, ଅପସନ ଡି ହବ।
ସାର୍, ଡି ହବ, ଡି।
ଅପସନ
ଡି ହବ।
10, 15, 20 ର ଏଚସିଏଫ ମାନେ ଗସାଗୁ ବାହାର କହିଛି। 5 ପକେଇଲେ ଇଏ 2, ଇଏ 3, ଇଏ 4।
ସାର୍, ଡି ହବ।
ତ ଏଚସିଏଫ ହଉଛି 5।
5।
ଆଚ୍ଛା, ଏଇଟା ଦେଖନ୍ତୁ, ଗୋଟେ ବର୍ଗ କ୍ଷେତ୍ରର ଗୋଟିଏ ପାଖ 10% ବୃଦ୍ଧି ଘଟିଲା, ତାର କ୍ଷେତ୍ରଫଳର କେତେ ବୃଦ୍ଧି ଘଟିଲା?
Option C.
Sir, C ହବ।
ସାର୍, ଅପସନ ସି ହବ, 21%।
Option C sir.
Option C, 21%. 20। ଆଚ୍ଛା, କିଏ କହିପାରିବ ଅପସନ ସି କେମିତି ହେଲା?
Yes sir. Sir, ଏଇଟାର ଗୋଟେ ସୂତ୍ରଟି ଅଛି, A plus A plus A into A by 100 କଲେ ଏ ଜାଗାରେ 10% ପକେଇ ଦବ, 10 10 20 ଆଉ 10 10 100, ତ ସେଇଟା ଏକ ଆସିବ।
ଆଜ୍ଞା sir.
100 100 କଟିଗଲେ ଏକ ଆସିବ, ଇଏ 10 10 20, ତ 21%।
ଆଚ୍ଛା, ଆଉ କେହି କହିପାରିବେ?
ସାର୍, ଏକା ପ୍ରୋସେସ।
ସେମ୍ ପ୍ରୋସେସ ନା? ଠିକ ଅଛି।
ଆଜ୍ଞା ସାର୍।
ଦେଖ ସମସ୍ତେ, ସେ କଣ କହିଛି ନା ଗୋଟେ ବର୍ଗ କ୍ଷେତ୍ରର ଗୋଟିଏ ପାଖ 10% ବୃଦ୍ଧି ଘଟିଛି। ତାହେଲେ ଏଇ ଗୋଟେ ପାଖ ଯଦି ବୃଦ୍ଧି ଘଟିଛି, ଗୋଟେ ବର୍ଗ କ୍ଷେତ୍ରରେ ଆମେ କିଛି ଜାଣିଛୁ ତା ଚାରି ବାହୁ ହଉଛୁ ସମାନ, ହଁ କି ନାଇଁ?
ସମାନ, ଆଜ୍ଞା ସାର୍।
ତ ଇଏ ଯଦି ଆମ 10% ବଢିଛି, ତାହେଲେ ସବୁ 10% ବଢିଥିବେ, ଠିକ ତ?
ଆଜ୍ଞା ସାର୍।
ତ ଏଠି କଣ ହଉଛି, ଆମେ ପରସେଣ୍ଟେଜ ଯଦି ନଉଛୁ 100 100 ସବୁବେଳେ ଆମେ ପରସେଣ୍ଟେଜ ଧରୁଛୁ, ତେଣୁ ଆମ ଟୋଟାଲଟା ହଉଛି ଆମର 100 ଥିଲା, ବର୍ଗକ୍ଷେତ୍ର ଟୋଟାଲଟା ହଉଛି ଆମର 100% ଥିଲା। ତାହେଲେ 100%ର 10% ଟା କେତେ?
10।
10।
ସାର୍, 10। ସାର୍, 10।
10।
ବାସ୍, ହଉଛି ଆମର 10। ବାସ୍, ଏଇଠି ସମସ୍ତେ ଭଲ ଭାବରେ ବୁଝନ୍ତୁ। ସେ କଣ କହିଛି, ଗୋଟେ ପାଖ 10% ବଢିଛି, ତାର କ୍ଷେତ୍ର ଅଭିବୃଦ୍ଧି ଘଟିଛି, ଠିକ ଅଛି।
ବର୍ଗ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କିସ? ବାହୁ ଗୁଣନ ବାହୁ, ହଁ କି ନୁହଁ?
ବାହୁ ଗୁଣନ ବାହୁ। ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ଆମର ଥିଲା ହଉଛି 100, 100, 100। ତ ଟୋଟାଲଟା ହଉଛି ଆମେ ଏଠି ନେଇଥିଲୁ କେତେ ଆମର 100, ତ ବୃଦ୍ଧି ଘଟିଲା କେତେ?
ଆଜ୍ଞା।
10%।
100।
ତାହେଲେ ଆମର 100 ପ୍ଲସ୍ 10 ବୃଦ୍ଧି ଘଟିଛି, ତାହେଲେ ଏବେ କେତେ ହେଇଛି? 110 ହେଲା। 110 ଯୋଉ ହେଲା, ତାହେଲେ 110 ର ଆମର 10% ହଉଛି କେତେ ହଉଛି? 11।
11।
11 ହେଲେ ଆମର ବାହୁ ଗୁଣନ ବାହୁ ମାନେ 11 ର ସ୍କୋୟାର ବା 11 ଇଣ୍ଟୁ 11, ତାହେଲେ କେତେ ହଉଛି? 121।
121।
ତାହେଲେ ଆମର ଥିଲା ହଉଛି 100, ହେଇଛି ଏବେ 121, ତାହେଲେ ଆମର କେତେ ବଢିଛି?
21%। 21।
21 ବଢିଛି। ତାହେଲେ 100 ଉପରେ 21 ଟା ସେଇ ଆମର 21। ତାହେଲେ ଅପସନ ସି ହଉଛି ରାଇଟ ଆନ୍ସର। ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍।
ଯୋଉଟା ନ ବୁଝିପାରିବ ପଚାରିବ, କିଛି ବି ଚିନ୍ତା କରିବନି, ଆରାମସେ ପଚାରିବ। କ୍ଲାସ ଟାଇମରେ ଆରାମସେ ପଚାରି। ରଖିକି ଆଗକୁ ଯିବ ମାନେ ନେକ୍ସଟ ଟାଇମ ସେଇଭଳିଆ କ୍ୱେଶ୍ଚନ ଆସିବ ମାନେ ପୁଣି ବେଶୀ ଡାଉଟ ରହିବ। ହଁ ସାର୍, ଆଉ ଥରେ ଠିକ ଅଛି, କିଛି କଥା ନାହିଁ। ଯେତେ ଥର ଆମେ ବୁଝେଇଦେବୁ, କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଜିନିଷ ଦରକାର, କାହିଁକି ନା ଏସବୁ ପ୍ରିଭିୟସ ଇୟର କ୍ୱେଶ୍ଚନ, ସବୁ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ବାରମ୍ବାର ଆପଣଙ୍କୁ କଣ ପାଇଁ କହୁଛି, ବୁଝିପାରୁନାହାନ୍ତି ମାନେ ପଚାରିବେ, କିଛି ଡାଉଟ ମନେ ରଖିବେନି, ଆରାମସେ ପଚାରିବେ। ଦେଖ, ଗୋଟେ ବର୍ଗକ୍ଷେତ୍ର ସେ କହୁଛି ଗୋଟେ ପାଖ ଆମର 10% ବଢିଛି, ତାହେଲେ ଏଇ ଗୋଟେ ଆମର 10% ହଉଛି ବଢିଛି, ତ ଟୋଟାଲଟା ହଉଛି ଆମର 100। ଟୋଟାଲଟା ଯଦି ଆମର 100 ହୁଏ, ତାହେଲେ ବଢିଛି କେତେ? 10 ବଢିଛି, ତାହେଲେ ଆମର କେତେ? 110 ହେଲା। ତ 110 ର 110 ହଉଛି ଆମର ବଢିଛି, ତାହେଲେ 110 ର ହଉଛି 10% ଟା କେତେ? 11। ତାହେଲେ ଆମର ଯଦି 11 ହୁଏ, ତାହେଲେ ଆମେ ଜାଣିଛୁ ଯେ ଆମର ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହଉଛି ବାହୁ ବାହୁ ଗୁଣନ ବାହୁ, ତାହେଲେ 11 ଇଣ୍ଟୁ 11 ଇକ୍ୱାଲ 121 ହେଲା। ଆମେ ଫାଷ୍ଟ ନେଇଥିଲୁ କେତେ? ଆମେ ଟୋଟାଲ ଆମର ଫାଷ୍ଟ ଥିଲା ହଉଛି 100, ଏବେ ବଢିକି ହେଇଛି 121, ତାହେଲେ ଆମର କେତେ ବଢିଛି? 21 ବଢିଛି।
21।
ତ 21 ଟା ଆମର କେତେ ପରସେଣ୍ଟ? 100 ଉପରେ 21 ଟା ଆମର କେତେ ପରସେଣ୍ଟ? ସେଇ 21%। 100ର ଯେତେ ପରସେଣ୍ଟ କହିବ ସେତିକି ପରସେଣ୍ଟ ହେଲା, ତ ସେଇ ତାର 21%। ତାହେଲେ ଅପସନ ସି ହଉଛି ଆମର ରାଇଟ ଆନ୍ସର। ଏବେ ବୁଝିପାରିଲ ସରିତା ବିଶ୍ୱାଳ?
ଆଜ୍ଞା ସାର୍।
ଶୁଭଲକ୍ଷ୍ମୀ, ବୁଝିପାରିଲ? ଠିକ ଅଛି। ଆଚ୍ଛା, ଏଇଟା ସମସ୍ତେ ଦେଖ, ଗୋଟେ ନିର୍ଦ୍ଦିଷ୍ଟ ଟଙ୍କା ପ୍ରତ୍ୟେକ 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ।
ବି 20%।
20%।
20%। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଟଙ୍କା ପ୍ରତ୍ୟେକ 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ, ତାହାର ସୁଧର ହାର କଣ?
ଅପସନ ଏ ହବ।
10%। ଆଚ୍ଛା, ଦୀପିକା ପ୍ରଧାନ।
ଆଚ୍ଛା, କହିପାରିବେ ଅପସନ୍ ଏ କେମିତି ହେଲା? ସର୍ଟରେ କହିବେ, ଲଙ୍ଗରେ କିଛି ଦରକାର ନାହିଁ, ଖାଲି ସର୍ଟରେ କୁହନ୍ତୁ। ମତେ କେବଳ ଜାଣିବାର ଅଛି ଆପଣ ଠିକରେ କରିଛନ୍ତି କି ନାହିଁ। କହିପାରିବେ?
ସାର୍, ନିର୍ଦ୍ଦିଷ୍ଟ ସଂଖ୍ୟକ ଟଙ୍କାଟାକୁ ଯଦି ଆମେ ଏକ୍ସ ନେବା, ଏକ୍ସ ନେଲେ ଆମର 10 ବର୍ଷ ଟି ମାନେ 10 is equal to 2x ହବ। ସାର୍, ତାପରେ ଆମକୁ ତାର ଇଣ୍ଟରେଷ୍ଟ କାଢିବାକୁ ପଡ଼ିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ 2x minus X କରିବାକୁ ପଡ଼ିବ, ଆସିଯିବ ଏକ୍ସ। ତାପରେ ଆର ର ସୂତ୍ର ପକେଇକିରି କାଢିଲେ ଆସିବ ଭାରି।
ଆଚ୍ଛା, ହଉ, ଠିକ ଅଛି। ସମସ୍ତେ ଦେଖନ୍ତୁ, କ୍ୱେଶ୍ଚନଟିକୁ ଲକ୍ଷ୍ୟ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟକ ଟଙ୍କା ପ୍ରତ୍ୟେକ 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ। ପ୍ରତ୍ୟେକ 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ, ତାହାର ସୁଧର ହାର କଣ? ସୁଧର ହାର ମାନେ ଆମର ଆର ମାଗିଛି ସେ। ତ ଏଠି ଟାଇମ ଆମକୁ କେତେ ଦେଇଛି? 10 ବର୍ଷ। ଆମର ଧରାଯାଉ ଆମର ମୂଳଧନଟା ହଉଛି କେତେ? ଆମେ ମୂଳଧନଟା ହଉଛି ଆମର ପି ଧର। ତ ସମୂଳ ସୁଧଟା ଆମର କଣ ହବ? 2P, ଦୁଇ ଗୁଣ କହିଛି ନା। ଆଚ୍ଛା ଛାଡ, 2P ରେ ଯଦି ବୁଝିପାରୁନ, ସପୋଜ ଆମର ମୂଳଧନଟା ହଉଛି, ମୂଳଧନକୁ ଆମେ ସବୁବେଳେ ପି ଧରୁ, ପି ହଉଛି ଆମର 100। ତାହେଲେ ଆମର ସମୂଳ ସୁଧଟା କଣ ହବ? ଦୁଇ ଗୁଣ କହିଛି, ତାହେଲେ 100 ଗୁଣନ 2, 200। ସରଳ ସୁଧଟା କଣ କାଢିବା? I is equal to A minus P, ମାନେ 200 ମାଇନସ୍ 100 is equal to 100। ଏବେ ଆମେ ସୂତ୍ର ବସେଇ ପାରିବା, I is equal to PRT by 100। P ଆମର କିଏ ଅଛି? P ଆମର ଏଠି କିଏ ଅଛି? 100। R ଆମକୁ ଏଠି ଦେଇନାହିଁ, ଟାଇମ ଦେଇଛି 10 ବାଇ 100। ତ ଏଠି 100 is equal to R into 10। R is equal ଆମର R into 10 is equal to 100 ହେଲେ R is equal to କେତେ ହେବ? 100 ବାଇ 10। ଏଠି କାଟିଗଲେ ଏଠି କେତେ ଆସିବ? 10%। R ହଉଛି ଆମର 10%।
R is equal to 10।
ହଁ, R is equal to 10 ତ ମୁଁ କହୁଛି, R is equal to 10%।
ଆଜ୍ଞା ସାର୍।
ଠିକ ଅଛି। ଆଉ ଗୋଟେ ବୁଝିପାରିଲନି କୁହ।
ସାର୍, ଏଠି ଯୋଉ I equal to PRT by 100 ପକାହେଲା, ସେଇଠି ଆର୍ ଜାଗାରେ କିଛି ପକା ହେଲାନି, ପି ଜାଗାରେ 100।
ଆର
ଆର ଜାଗାରେ ଆର ଲେଖିଦେଲୁ।
ଆଉ ଆଉ ସାର୍, ଟି ଜାଗାରେ 10 ପକା ହେଲା ତ ସେଇଟା ସାର୍ ଗୁଣ କଲେ I equal to, sir ଆମର ଏଇଠି ଆଇ ତ 10। ହଁ ସାର୍, ହେଲା, ବୁଝିଲା।
ବୁଝିପାରିଲ? ଏବେ ନିଜେ ପେନ୍ ପେପରରେ ଲେଖ, ଆରାମସେ ବୁଝିପାରିବ। ହେଲା, ମୁଁ ଏଠି ଯାହା ବି ଲେଖୁଛି ଥରେ ପେନ୍ ପେପର ଲେଖି ଦେଇକି ଥରେ ଦେଖିଦିଅ।
ଆଜ୍ଞା ସାର୍, ବୁଝିହେଲା।
ମୁଁ ପୁରା ସେଇ ଟାଇପର ମୁଁ ଆପଣଙ୍କୁ ମୋବାଇଲରେ ସ୍କ୍ରିନ୍ ଛୋଟ ସ୍କ୍ରିନ୍ ଅଛି, ତେଣୁ ମୁଁ ଷ୍ଟେପ୍ ସିରିଏଲ ୱାଇଜ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତେଣୁ ଯାହା ପରେ ଯୋଉଟା ଲେଖୁଛି ସେଇ ଟାଇପରେ ଖାତା ପେନ୍ ଆମର ପେନ୍ ପେପରରେ ଲେଖି ଦିଅନ୍ତୁ, ଆରାମସେ ବୁଝିପାରିବେ। ଆଚ୍ଛା, ମୁଁ ଆଉ ଥରେ ଜଣେଇ ଦଉଛି, ଆଉ ଥରେ ଭଲ ଭାବରେ ବୁଝେଇ ଦଉଛି। ଯେଉଁମାନେ ବୁଝିନାହାନ୍ତି ଭଲ ଭାବରେ ଦେଖନ୍ତୁ। ଟିକେ ଖାଲି ଏଠି ମାଇଣ୍ଡ ଟିକେ ଖାଲି ଖଟେଇବାର ଅଛି, ନହେଲେ କିଛି ନାହିଁ, ଆରାମସେ। ସେ କଣ କହିଛି? ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ଟଙ୍କା ପ୍ରତ୍ୟେକ 10 ବର୍ଷରେ ଆପେ ଆପେ ଦୁଇ ଗୁଣ ହୁଏ। ଏଠି ଆମକୁ କଣ ମିଳୁଛି? 10 ବର୍ଷ। ତାହେଲେ ଏଠି ଆମକୁ ଟାଇମ ମିଳୁଛି 10 ବର୍ଷ। ତାପରେ ପୁଣି କଣ କହୁଛି? ଏଠି ଆଉ କିଛି ବି ଆଉ ଦେଇନାହିଁ।
ଏଠି ଆଉ କିଛି ବି ଦେଇନାହିଁ। ତେଣୁ ଏଠି ଦେଖନ୍ତୁ, ସେ କହୁଛି ଟାଇମ ହଉଛି 10 ବର୍ଷ। ଆମର ମୂଳଧନଟା ଆମେ ସବୁବେଳେ ପି ନଉ। ମୂଳଧନ ଆମର ପି ଯଦି ଏଠି ଆମେ 100 ନିଏ, ତାହେଲେ ଆମର ସମୂଳ ସୁଧଟା କଣ ହବ? ଦୁଇ ଗୁଣ ହଉଛି ଏଠି କହିଛି। ଦୁଇ ଗୁଣ ମାନେ 200 ହେଇଯିବ ସମୂଳ ସୁଧଟା। ପି ଯଦି ଆମର 100 ହୁଏ, ଏଟା ଆମର କଣ ହବ? ତାର ଦୁଇ ଗୁଣ। ତାହେଲେ 2 ଇଣ୍ଟୁ 100, 200। ତେଣୁ ସରଳ ସୁଧଟା ଆମେ କେମିତି କାଢିବା? ସରଳ ସୁଧ ହଉଛି I is equal to A minus P, ମାନେ 200 ମାଇନସ୍ 100 is equal to 100। ଏବେ ଆମକୁ ସେ ମାଗିଛି କଣ? ସୁଧର ହାର ମାଗିଛି। ସୁଧର ହାର ମାନେ ଆମେ କଣ ଆର ନଉ। ତାହେଲେ ଏଠି I is equal to PRT by 100 ସୂତ୍ର ବି ଆମେ ଏଠି ପକେଇ ପାରିବା। ତେଣୁ I ଅନୁସାରେ ଆମେ I ରେ ହଉଛି କେତେ? ଏଠି I ହଉଛି 100, P ହଉଛି କେତେ? P ହଉଛି 100। R ଜାଗାରେ ଆମେ R ଛାଡ଼ିଦବୁ, R ସେମିତି ଲେଖିଦବୁ। ଦେଖନ୍ତୁ, ଏଇ ଷ୍ଟେପ, ଏତିକି ଷ୍ଟେପ ଆପଣ ଲେଖି ସାରିଛନ୍ତି ନା? ନେକ୍ସଟ ଷ୍ଟେପ ମୁଁ ଏଠି ଉପରକୁ ଲେଖୁଛି। I ହଉଛି ଆମର 100 is equal to 100 into R into 10 by 100। ବୁଝିପାରିଲ ଏଇଟା? ଏବେ ଟାଇମଟା ହଉଛି 10, ତେଣୁ ଏଠି ଟି ଜାଗାରେ ନିଆହେଲା 10, ଆର୍ ଜାଗାରେ ଆମେ ଆର୍ ଲେଖିଲୁ। ଆର୍ ଆମକୁ କିଛି ଏବେ ଜଣା ନାହିଁ, ଆର୍ କାଢିବୁ। ଏବଂ ପି ରେ ହଉଛି ଆମର 100, ପି ମୂଳଧନ 100 ନେଇଥିଲୁ, 100 ନେଇଥିଲୁ। ମୋ ସରଳ ସୁଧ I ହଉଛି ବାହାରିଲା ଆମର ଏ ମାଇନସ୍ ପି ହେଇକି ଆସିଲା 100, 100 ଏଠି ପକେଇଲୁ। ବାସ୍, ଏବେ ହଉଛି ଆମକୁ ଖାଲି ଏହାକୁ ସମାଧାନ କରିବାର ଅଛି। ତେଣୁ ଏଠି 100 is equal to R into 10, 100 100 କାଟିଗଲେ ଏଠି ଆର୍ ଇଣ୍ଟୁ 10 ହବ। ତେଣୁ ଆର୍ is equal to 100 Bai 10 କଟିଯିବ 10%। ତ R is equal to 10%। ଏବେ ବୁଝିପାରିଲ?
ଆଜ୍ଞା ସାର୍।
ଶିବା ସେଠ, ଶୁଭଲକ୍ଷ୍ମୀ ସାହୁ ବୁଝିପାରୁଛ, ବାସ୍, ଭେରି ଗୁଡ। ଶିବା ସେଠ, ବୁଝିପାରିଲ କି ନାହିଁ? ଠିକ ଅଛି। ଆଚ୍ଛା, ଠିକ ଅଛି। ଆମର 2017ରେ ଯାହା ବି ମ୍ୟାଥ ଆସିଥିଲା, କାଲିର କ୍ଲାସ, ଆଜିର କ୍ଲାସ ସବୁ କମ୍ପ୍ଲିଟ ହେଇସାରିଛି। ଆଚ୍ଛା, ନେକ୍ସଟ କ୍ଲାସ ମାନେ ଆମେ ରିଜନିଂ ଉପରକୁ ଯିବା କି ଓଡ଼ିଆ ଉପରକୁ ଯିବା? ଓଡ଼ିଆ କ୍ଲାସ କରିବା କି ରିଜନିଂ କ୍ଲାସ କରିବା? 2017ରେ ଯାହା ବି କ୍ୱେଶ୍ଚନ ଆସିଥିଲା ରିଜନିଂ ର, ସେସବୁ ବିଷୟରେ ଆମେ ନେକ୍ସଟ କ୍ଲାସ କରିବୁ କି ଓଡ଼ିଆରେ କ୍ଲାସ କରିବୁ?
ସାର୍, ରିଜନିଂ କରିବା।
Sir, reasoning.
ଠିକ ଅଛି।
କରିବା।
ଠିକ ଅଛି, କାଲି। ହଉ, ଠିକ ଅଛି, କାଲି ଆମେ ରିଜନିଂ ର କରିଦଉଛୁ। ରିଜନିଂ ର କ୍ଲାସ ପରେ ଆପଣଙ୍କର 2017ର ସବୁ କ୍ୱେଶ୍ଚନ କମ୍ପ୍ଲିଟ ହେଇଗଲା, ବୁଝିଲେ? ତ 2017 ସବୁ କ୍ୱେଶ୍ଚନ କମ୍ପ୍ଲିଟ ହେଇଗଲା ପରେ ନେକ୍ସଟ ଆମେ 2018 କ୍ୱେଶ୍ଚନ ଡିସ୍କସନ ପୂର୍ବରୁ ଆମେ ଓଡ଼ିଆର ଆଉ ଗୋଟେ କ୍ଲାସ କରିବା। ଠିକ ଅଛି? ଓଡ଼ିଆରେ ଆମର ହଁ, କୁହନ୍ତୁ।
ସାର୍, ଆପଣ ଯୋଉ କହୁଛନ୍ତି ପ୍ରିଭିୟସ ଇୟର ର କୋଶ୍ଚିନ୍ ଡିସ୍କସନ କରିବେ ବୋଲି, ତ ଆପଣ ଆମକୁ କହିଦିଅନ୍ତୁ କି କୋଉ ଇୟର ର କୋଶ୍ଚିନ୍ ସେଟା ଆମେ ଦେଖି ଦିଅନ୍ତୁ। ଆଉ କୋଉ ଯଦି ଡାଉଟ ଅଛି ତାହେଲେ ଆମେ ଆପଣଙ୍କୁ ପଚାରିବୁ। ଆଉ ଆପଣ ଯଦି ମାନେ ବାହାରୁ କିଛି କୋଶ୍ଚିନ୍ ଆଣିକି ଡିସ୍କସନ କଲେ ଭଲ ହବ।
ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ ପ୍ରତ୍ୟେକଙ୍କର ଡାଉଟ ରହିବ।
କୋଶ୍ଚିନ୍ କିଛି ବାହାରୁ ଆଣିଲେ।
ଆପଣ ଯୋଉଟା ଭାବୁଛନ୍ତି ଯେ ମୋର 15ଟା କ୍ୱେଶ୍ଚନ, ମୋର 5ଟା କ୍ୱେଶ୍ଚନ ଡାଉଟ ହଉଛି, ମାନେ ସମସ୍ତଙ୍କର ସେ 5ଟା କ୍ୱେଶ୍ଚନ ହିଁ ଡାଉଟ ଥିବ, ସେମିତି କେବେ ବି ନୁହେଁ। ଆପଣଙ୍କର ଯୋଉଟା ହଉନଥିବ, ହୁଏତ ଆଉ କାହାର ହଉଥିବ, ହୁଏତ ଆଉ କାହାର ସେଟା ବି ନ ହଉଥିବ, କି ଆଉ କାହାର ହଉଥିବ, ଆପଣଙ୍କର ନ ହଉଥିବ। ତେଣୁ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କର ଯୋଉଟା ହଉଥିବ ସମସ୍ତଙ୍କର ସେଟା ହଉଥିବ, ହେଲା। ତ ଏମିତି ବହୁତ କିଛି ଆଉ ଏସବୁ ହଉଛି, ଦେଖନ୍ତୁ, ଏସବୁ କ୍ୱେଶ୍ଚନ ପ୍ରିଭିୟସ କ୍ୱେଶ୍ଚନ ଅନୁସାରେ ଆମେ ମାନେ ଦେଖନ୍ତୁ 2014, 15, 16, ଇଏ ପୁଣି ଆମର 17।
17ରୁ ଆମେ ଯେତେ ପ୍ରିଭିୟସ ଇୟର କ୍ୱେଶ୍ଚନ ଡିସ୍କସନ କରିକି ଆସିଛୁ, ସବୁ କ୍ୱେଶ୍ଚନ ସହିତ ସବୁ କ୍ୱେଶ୍ଚନର ଲିଙ୍କ ରହୁଛି, ହଁ କି ନାଇଁ କୁହନ୍ତୁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜି ପର୍ଯ୍ୟନ୍ତ ଯୋଉମାନେ ଫାଷ୍ଟ କ୍ଲାସ କରିକି ଆସିଛନ୍ତି, ଆମେ ଯେତେ ବି 2014ରୁ ଆମେ କ୍ୱେଶ୍ଚନ କରି ଆସୁଛୁ, ଗୋଟେ ଗୋଟେ କ୍ୱେଶ୍ଚନ ସବୁ ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, ତ କିଛି ନା କିଛି କ୍ୱେଶ୍ଚନ ପୁରା ସେମ୍ ରହୁଛି, ମାନେ ପୁରା ଲାଗୁଛି ଯେମିତି ଆମେ ପ୍ରିଭିୟସ ଇୟରରେ ସେ ସବୁ ଆମେ ପଢିକି ଆସିଥିଲୁ, ପୁଣି ଆଉଥରେ ଆମେ ପଢୁଛୁ। କିନ୍ତୁ ଏମିତି ନୁହେଁ, କାହିଁକିନା ସେ କ୍ୱେଶ୍ଚନ ହିଁ ସେମିତି ଆସୁଛି, ସବୁ କ୍ୱେଶ୍ଚନ ସହିତ କିଛି ନା କିଛି ଲିଙ୍କ ରହୁଛି। ଆଉ ପ୍ରତ୍ୟେକ କ୍ୱେଶ୍ଚନ ହିଁ ଜାଣିବାଟା ହଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ କେବଳ ଜଣକୁ ଯେ ଖାଲି କହିଦେବି ଯେ ନା, ଏଇ କ୍ୱେଶ୍ଚନଟି ବୁଝିପାରୁନ, ଏଇ କ୍ୱେଶ୍ଚନଟି ଏମିତି, ତ ସେମିତି ଜଣକୁ ଜଣକୁ ବୁଝେଇବା ତ ମୋ ପକ୍ଷେ କେବେ ବି ପସିବଲ ନୁହେଁ। ତେଣୁ ଆପଣଙ୍କ ପାଇଁ କ୍ଲାସ କରାଯାଉଛି। ତେଣୁ ସବୁ କ୍ୱେଶ୍ଚନ ଆମେ ଆପଣଙ୍କୁ ଏଠାରେ ବୁଝେଇଦେଲୁ। ଯାହାର ବି ଡାଉଟ ରହୁଛି, ଯୋଉ କ୍ୱେଶ୍ଚନ ଯିଏ ବୁଝିଛି ବା ସେ ଆଉ ଥରେ ବୁଝିଗଲେ, ତାର ଆଉ ଥରେ ପ୍ରାକ୍ଟିସ ହେଇଗଲା, ଭଲ କଥା। ଯୋଉମାନେ ବୁଝି ନାହାନ୍ତି, ତ ସେମାନେ ତ ସେ କ୍ୱେଶ୍ଚନଟି ବୁଝିପାରିବେ ନା, କାହିଁକି ନା ଏମିତି ବହୁତ କିଛି କ୍ୱେଶ୍ଚନ ଅଛି, ବହୁତ କିଛି ଇଜି ଭଳି ଆମକୁ ଲାଗେ ଯେ କ୍ୱେଶ୍ଚନଟି ଆମେ କରିଦେବୁ, କିନ୍ତୁ ଏମିତି କେବେ ବି ହୁଏନି। ଆଉ ବହୁତ କିଛି କ୍ୱେଶ୍ଚନ ଏମିତି ଥାଏ, ଆପଣ ବାରମ୍ବାର ପ୍ରାକ୍ଟିସ ବି କରିଥିବେ, କିନ୍ତୁ ଏକ୍ଜାମରେ ଆପଣ ସେଟା କରିପାରୁନଥିବେ। ତେଣୁ ସବୁ କ୍ୱେଶ୍ଚନକୁ ଆମେ ଟ୍ରାଏ କରିବୁ। ମୁଁ ଆପଣଙ୍କୁ ଫାଷ୍ଟ କ୍ଲାସ ଷ୍ଟାର୍ଟରୁ ହିଁ ଆପଣଙ୍କୁ କହିଥିଲି ଯେ ଫାଷ୍ଟ ହଉଛି ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ସବୁ ଡିସ୍କସନ କରିବୁ, କାହିଁକି ନା ସମସ୍ତ ପ୍ରିଭିୟସ ଇୟର କ୍ୱେଶ୍ଚନ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ କେବଳ ମ୍ୟାଥ ଆଉ ରିଜନିଂ କ୍ୱେଶ୍ଚନ ହିଁ କେବଳ ଡିସ୍କସନ କରୁ।
ସାର୍।
ଆଉ ବାକି କ୍ୱେଶ୍ଚନ ଆପଣମାନେ ଆରାମସେ ମନେ ରଖିପାରିବେ।
ସାର୍, ଆଜି ଯେତିକି କୋଶ୍ଚିନ୍ ଡିସ୍କସନ୍ କରାହେଲା, ସେଇଟାର ଫଟୋ ଛାଡ଼ି, ଫଟୋ ଆପଣଙ୍କ ପାଖକୁ ଛାଡ଼ିବୁ।
ନାଇଁ, ମୁଁ ଆପଣଙ୍କୁ ଫଟୋ କହିଥିଲି, କାହିଁକିନା ମୁଁ କେବଳ ଜାଣିବା ପାଇଁ ଚାହୁଁଥିଲି ଯେ ଆପଣମାନେ କେବଳ ଆପଣମାନେ ଦେଖିକି ବୁଝୁ ନା ଆପଣମାନେ ନିଜେ ଦେଖିକି ପରେ ପୁଣି ପ୍ରାକ୍ଟିସ କରୁଛନ୍ତି ଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ଯୋଉ ପ୍ରିଭିୟସ କ୍ଲାସରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଯାହା ବି ଲେଖୁଛ ମତେ ପଠେଇବ, କାହିଁକିନା ବହୁତ ପିଲା କହିଥିଲେ ଯେ ବହୁତ ପିଲା ଯେ କହୁଛନ୍ତି ଯେ ଆମର ରାଇଟ ଆନ୍ସର କହୁଛନ୍ତି, ଜାଣିନାହାନ୍ତି ଆକ୍ଚୁଆଲି ସେ ଆପଣ କ୍ୱେଶ୍ଚନଟି ପଚାରୁଛନ୍ତି ଜଣା ନାହିଁ। ମୁଁ ଆପଣଙ୍କୁ ମାନେ ସେଇ ବାରମ୍ବାର ଗୋଟେ ଜିନିଷ ବୁଝଉଛି, ବାରମ୍ବାର ପଚାରୁଛି ଆଉ ବାରମ୍ବାର ଆପଣଙ୍କୁ ବୁଝେଇବା ପାଇଁ ଟ୍ରାଏ କରୁଛି। ତ ଆପଣଙ୍କୁ ସବୁ ଜିନିଷଟା ଆପଣଙ୍କର କ୍ଲିୟର ହେଇଯାଆନ୍ତୁ, କିଛି ଡାଉଟ ରୁହନ୍ତୁନି, କାହିଁକିନା ଏକ୍ଜାମରେ ଏଠି ଆପଣଙ୍କୁ 10 ଜାଗାରେ ଏଠି ଆପଣଙ୍କୁ 20 ଆସିଯିବ। ଆପଣ ସେଠି କ'ଣ କରିବେ? ଆପଣ ସିନା ପ୍ରିଭିୟସ ଇୟର କ୍ୱେଶ୍ଚନ ଦେଖିଦେଇଛନ୍ତି, ଆପଣ ଆନ୍ସର କହୁଛନ୍ତି ଅପସନ ଏ ହବ, କିନ୍ତୁ ଏଠି ଯେତେବେଳେ 20 ଆସିଥିବ, ଆପଣ ଯଦି ପ୍ରୋସେସ ଜାଣିନଥିବେ କ'ଣ କରିବେ? ତେଣୁ ଆପଣ ଯଦି ପ୍ରୋସେସଟା ଜାଣିବାଟା ହେଉଛି ଇମ୍ପୋର୍ଟାଣ୍ଟ।